କେତେ ହସ ଖୁସିରେ ମାଛକୁଣ୍ଡ ଡ୍ୟାମକୁ ଆସିଥିଲେ ବୁଲାବୁଲି କରିବାକୁ, କିନ୍ତୁ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ ବୋଲି। ଗାଡ଼ିରେ ଥିଲେ 5 ଜଣ ପର୍ଯ୍ୟଟକ, ସେଥିମଧ୍ୟରୁ ମହିଳା ଓ ଛୋଟ ଛୁଆ ମଧ୍ୟ ଥିବା ଜଣାପଡ଼ିଛି। ହଠାତ୍ ବୁଲୁଥିବା ସମୟରେ ଡ୍ୟାମ୍ ନିକଟ ମନ୍ଦିର ସମ୍ମୁଖରେ ପର୍ଯ୍ୟଟକଙ୍କ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ, ଯାହାଫଳରେ 5 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ମହିଳାଙ୍କର ଅବସ୍ଥା ମଧ୍ୟ ଗୁରୁତର ଥିବା ସୂଚନା ମିଳିଛି। ଆଉ ଦୁର୍ଘଟଣାରେ ଗାଡ଼ିର ଅବସ୍ଥା କ'ଣ ଯେ ହୋଇଛି, ତାହା ତ ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ। ମାଛକୁଣ୍ଡ ଡ୍ୟାମ୍ ନିକଟ ବୁରଡେଲ ମନ୍ଦିର ସମ୍ମୁଖରେ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଭଳି ଦୁର୍ଘଟଣା ଘଟିଛି ଯେ 5 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ଏଭଳି ଦୁର୍ଘଟଣା ପରେ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଗାଡ଼ି ଭିତରୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଆଉ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଗୁରୁତରମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଆନ୍ଧ୍ରପ୍ରଦେଶର ପେଦବାଇଲରୁ ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ବୁଲିବା ପାଇଁ ଆସିବା ବେଳେ ଦୁର୍ଘଟଣା ଘଟିଥିଲା। ଆଉ ଏହି ଦୁର୍ଘଟଣାରେ 5 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ report, Odisha Bhaskar.
Trans Mobility Modern Electric Scooters.